ଏବେ ଆସନ୍ତୁ ଦେଖିବା ନାଗାଲାଣ୍ଡ ପୋଲିସର ସେହି ଭିଡିଓକୁ, ଯାହାକୁ ଦେଖି ଆପଣ ନା କେବଳ ଖୁସିରେ ଗଦଗଦ ହେବେ, ବରଂ ଆପଣ ବି କହିବେ, ढल गया दिन हो गई शाम।
ଯବାନଙ୍କ ଜୋଶ ତ ଆପଣ ବହୁତ ଦେଖିଥିବେ, ଯବାନଙ୍କ ବୀରତାର କାହାଣୀ ବି ଆପଣମାନେ ବହୁତ ଶୁଣିଥିବେ, କିନ୍ତୁ ଯବାନଙ୍କର ହସଖୁସି ଓ ମୌଜ ମସ୍ତିର ଚିତ୍ର କେବେ ବି ନୁହେଁ କହିଲେ ଚଳିବ କିମ୍ବା ବହୁତ କମ୍ ଦେଖିଥିବେ। ଆଉ ଯଦି ଏପରି, ତେବେ ଏହି ଯବାନମାନଙ୍କୁ ଟିକେ ଦେଖନ୍ତୁ। ଏଠାରେ ଜୋଶ ଓ ବୀରତା ତ ନାହିଁ, କିନ୍ତୁ ଅନୁଶାସନ ଓ ମୌଜ ମସ୍ତିର ଅଜବ କମ୍ବିନେସନ ନିଶ୍ଚୟ ଦେଖିବାକୁ ମିଳିବ।
Left, right, left, right, जाने तो अभी अभी आया है, अभी अभी जाना है, आगे जाके क्या करूंगा पीछे मुड़। एक, दो, तीन, चार। ढल गया दिन, हो गई शाम, जाना है, जाने तो अभी अभी आया है, अभी अभी जाना है। देश गिरेगा, धूल गिरेगा, देश गिरेगा, ढल गया दिन, हो गई शाम, जाना है, जाने दो, आगे जाके क्या करूंगा पीछे मुड़।
एक, दो, तीन, चार।
शाबाश।
ଏହି ଭିଡିଓ ନାଗାଲାଣ୍ଡ ପୋଲିସର। ସର୍ବପ୍ରଥମେ ଏହି ଭିଡିଓକୁ ଅବସରପ୍ରାପ୍ତ ମେଜର ଗୌରବ ଆର୍ଯ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିଲେ। ଆଉ ଏହାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହାକୁ ସମର୍ଥନ ଜଣାଇବା ସହ ନିଜେ ଟ୍ୱିଟରରେ ଉଲ୍ଲେଖ କରିଥିଲେ ଯେ ନର୍ଥ ଇଷ୍ଟ ଅର୍ଥ ବନ୍ଧୁତା ଓ ଏହାର ସ୍ୱର୍ଣ୍ଣିମ ସ୍ମୃତି। ଏପରି ତ କହିବାକୁ ଗଲେ ଭାରତୀୟ ସେନା ଓ ଗୀତର ତ ବହୁ ପୁରୁଣା ସମ୍ପର୍କ ରହିଛି। ସବୁ ରେଜିମେଣ୍ଟର ନିଜସ୍ୱ ରେଜିମେଣ୍ଟ ସଙ୍ଗୀତ ରହିଛି। ଆସାମ ରାଇଫଲ୍ସର ବାହାଦୁର ବଦଲୁରାମ ଗୀତ ତ ବେଶ ଫେମସ ରହିଛି। ଆଉ ଏହି ଗୀତର ଧୁନରେ ଯବାନମାନେ କଦମତାଲ କରିବାର ଦୃଶ୍ୟ ଅନେକ ସମୟରେ ଭାଇରାଲ ମଧ୍ୟ ହୋଇଥାଏ। ଯବାନଙ୍କ ଜୋଶ, ଜୁନୁନ ଆଉ ଏପରି ଜିନ୍ଦାଦିଲିକୁ ନେଇ ସାହିର ଲୁଧିଆନଭି ବିଲକୁଲ ଠିକ ଲେଖିଥିଲେ, "ये देश है वीर जवानों का और बेलों का मस्तानों का, इस देश का यारो क्या कहना।" Bureau report, news 18 Odia.